ଦିନିକିଆ ବଲାଙ୍ଗିର ଗସ୍ତରେ ସମବାୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଲୋଇସିଂହାର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାମର ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ଗସ୍ତକୁ କଳାପତାକା ଦେଖାଇ ବିରୋଧ କରିଥିଲା କଂଗ୍ରେସ। ଜାମୁଟିଆ ଛକଠାରେ ରାସ୍ତାରେ ଟାୟାର ଜାଳି ଗସ୍ତକୁ ବିରୋଧ କରାଯାଇଥିଲା। ସେହିପରି ତଳିଉଡାର ଠାରେ କଳାପତାକା ଦେଖାଇ ମନ୍ତ୍ରୀଙ୍କୁ ବିରୋଧ ମଧ୍ୟ କରାଯାଇଛି। କଂଗ୍ରେସ ସହ ଚାଷୀ ମଧ୍ୟ ବିରୋଧରେ ସାମିଲ ହୋଇଥିଲେ।
ଏଇଟା ପ୍ରଥମ ପ୍ରକଳ୍ପ ପିଇବା ପାଣିର ବନ୍ଦୋବସ୍ତ କରାହେଇଛି। ଆପଣ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ପ୍ରତି ଘରକୁ ପିଇବା ପାଣି। ଏଇ ଗାଁରେ 61 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଟି ଆଜି ଆରମ୍ଭ କରାଗଲା। ଏଠି ପ୍ରାୟ 350 ଘରକୁ ପାଇପ୍ ଲାଇନ୍ କନେକ୍ସନ କରାହେଇଗଲାଣି। ଆହୁରି ବାକି ଲୋକଙ୍କୁ ସମସ୍ତଙ୍କୁ କନେକ୍ସନ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ନେଇଛନ୍ତି, ଯାହାର ଫଳରେ କି ଆଜି ଆମେ କୁସୁମେଲରେ ପ୍ରାୟ 65 ଲକ୍ଷ ଟଙ୍କାର ଓଭରଟେକ୍ କରୁଛୁ ଆଉ 1300 ଘରକୁ କନେକ୍ସନ ଦିଆଯାଇଛି। ନେକ୍ସଟ ପ୍ରୋଗ୍ରାମ ଏଇଟା ହେଲା ଆପଣଙ୍କର ତଲିଉଡ଼ାରୁ କରକଚା ଛକ।
ଆମର ଜମା ହେବାର କାରଣ ହେଲା ଯେ ଆମର ଇନ୍ସୁରାନ୍ସ ପଇସା ଆଜ ତକ ନି ମିଲବାର। ଯଦିଓ ମରୁଡ଼ି ଘୋଷଣା ହେଇଛେ, ତଥାପି ବଲାଙ୍ଗୀର ବ୍ଲକର 5ଟା ପଞ୍ଚାୟତ ଏବଂ ଲୁଇସିଙ୍ଗା ବ୍ଲକର 3ଟା ପଞ୍ଚାୟତ ଆମର ଏଇ ଅଞ୍ଚଳରେ ଯେନ୍ଟା ଅଛି, ଆଜ ତକ ମରୁଡ଼ି ପଇସା ପ୍ରଦାନ ନାଇଁ କରବାର ତାଲି।